ତାହେଲେ ଆଜି ଆମେ କ'ଣ ବାହାର କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, ପୁଣି ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ପ୍ରଥମେ ଏଠି କିଛି ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖିଲି। କାହିଁକି ୟାକୁ ଅପ୍ରକୃତ କୁହାଗଲା? କାହିଁକିନା ହରଠାରୁ ଲବ ବଡ଼, ଅର୍ଥାତ୍ ଲବ ବଡ଼ ହର ସାନ, ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଗଲା। ମିଶ୍ର ଭଗ୍ନ ସଂଖ୍ୟା କାହାକୁ କୁହାଯାଉଛି? ଯେମିତି 2.3 ବିଭକ୍ତକ 5, 3, 2.3 ବିଭକ୍ତକ 4, ଏହାକୁ କୁହାଯାଉଛି ମିଶ୍ର ଭଗ୍ନ ସଂଖ୍ୟା। କାହିଁକିନା ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟା ମିଶିକରି ଅଛି, ତେଣୁ ମିଶ୍ର ଭଗ୍ନ ସଂଖ୍ୟା ହେଲା। ହେଲେ ଏ ବିଷୟରେ ଯଦି ଡିଟେଲ୍ଡ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଯାଇକି ଦେଖିନିଅ। ତାହେଲେ ଆଜି ଆମେ ବାହାର କରିବା। ଦେଇଛି ପ୍ରଥମେ 4 ବିଭକ୍ତକ 3, ଯେଉଁଟାକି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ମିଶ୍ର ଭଗ୍ନ ସଂଖ୍ୟା କଲେ କ'ଣ ହେଇଯିବ? 1.1 ବିଭକ୍ତକ 3। ସେଇଭଳି 13 ବିଭକ୍ତକ 5 ଦେଇଛି, ତାକୁ କଲେ ହେଇଯିବ 2.3 ବିଭକ୍ତକ 5। ପୁଣି ଦେଇଛି 37 ବିଭକ୍ତକ 7, ସିଏ ହେଇଯିବ 5.2 ବିଭକ୍ତକ 7। 11 ବିଭକ୍ତକ 4, ଏସବୁ କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ମିଶ୍ର କଲେ ହେଇଯିବ 2.3 ବିଭକ୍ତକ 4। 63 ବିଭକ୍ତକ 8, 8 ସତା 56, 7.7 ବିଭକ୍ତକ 8। ଇଏ ହେଇଗଲା କ'ଣ? ମିଶ୍ର ଭଗ୍ନ ସଂଖ୍ୟା। ତାହେଲେ ଏଇ ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ମୁଁ ଲେଖିଲି, ଏହା ବାହାରିଲା କିପରି, ସେଇଟା ଏବେ ଆମେ ଦେଖିବା। ଦେଇଛି 4 ବିଭକ୍ତକ 3। କେତେ ଦେଇଛି? 4 ବିଭକ୍ତକ 3, ଅର୍ଥାତ୍ 4କୁ 3 ଦ୍ୱାରା ହରଣ କରିବା। ଏବେ ଆମେ ହରଣ କରିଦେବା। 3 1 3, 4ରୁ 3 ଗଲେ ବାହାରିଲା 1। ତାହେଲେ ମିଶ୍ର ଭଗ୍ନ ସଂଖ୍ୟା ଏଠି କେମିତି ଲେଖିବା? ପ୍ରଥମେ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ସେ ଜାଗାରେ ରହିଯିବ କ'ଣ? ଭାଗଫଳ। ତାପରେ ଲବ ହର ଆକାରରେ ରହିବ। ଲବରେ ରହିବ ଭାଗଶେଷ, ହରରେ ରହିବ କ'ଣ? ଭାଜକ। ଏହିପରି ଭାବରେ ଲେଖାଯିବ। ପୂର୍ଣ୍ଣ ସଂଖ୍ୟା କ'ଣ ରହିବ? ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଜାଗାରେ ରହିବ ଭାଗଫଳ। ଭାଗଫଳ ଅଛି 1, ତେଣୁ 1 ରହିଲା। ଲବରେ ରହିବ ଭାଗଶେଷ, ଭାଗଶେଷ ଏଠି ବି 1, ତେଣୁ 1 ରହିଲା। ଭାଜକ ରହିବ କେତେ? ହରରେ ଭାଜକ ରହିଲା 3। ସେଇଭଳି ଦ୍ୱିତୀୟ ସଂଖ୍ୟାକୁ ଯିବା, 13 ବିଭକ୍ତକ 5, ଅର୍ଥାତ୍ 13କୁ 5 ଦ୍ୱାରା ହରଣ କରିବା। 5 ଦୁନେ ହେଇଯିବ 10, 13ରୁ 10 ଗଲେ ରହିଗଲା 3। ତାହେଲେ ପ୍ରଥମେ ରହିବ ଭାଗଫଳ। ଭାଗଫଳ ଏଠି କେତେ? 2। ଲବରେ ରହିବ ଭାଗଶେଷ ଯିଏକି 3, ହରରେ ରହିବ ଭାଜକ ଯିଏକି 5। ସେଇଭଳିଆ ଏଟା 37 ବିଭକ୍ତକ 7। 37କୁ କେତେ ଦ୍ୱାରା ହରଣ କରିବା? 7 ଦ୍ୱାରା। 7 ପଞ୍ଚା 35, 37ରୁ 35 ବିୟୋଗ ହେଲେ ରହିଗଲା 2। ତେଣୁ 5.2 ବିଭକ୍ତକ 7, 5.2 ବିଭକ୍ତକ 7। ସେଇଭଳିଆ 11 ବିଭକ୍ତକ 4, ତାକୁ କ'ଣ ହେବ? 11କୁ 4 ଦ୍ୱାରା ହରଣ କରିବା। 4 ତିରି 12, ବଡ଼ ହେଇଯାଉଛି, ହେବନି। 4 ଦୁନେ 8, ରହିଲା ଭାଗଶେଷ 3। ତେଣୁ 2.3 ବିଭକ୍ତକ 4, 2.3 ବିଭକ୍ତକ 4। ସେଇଭଳିଆ ଏଠି 63କୁ 8 ଦ୍ୱାରା ଭାଗ କଲେ କେତେ ହେଇଯିବ? 8 ସତା 56, 8 ଦଶଟା 64 ହେଇଯାଉଛି, ତେଣୁ ହେଇପାରିବନି। 8 7 ପଡ଼ିଲା, 8 ସତା 56, 63ରୁ 56 ଗଲେ ରହିଗଲା 7। ତେଣୁ 7.7 ବିଭକ୍ତକ 8, ଯେଉଁଟା ମୁଁ ଲେଖିଛି। ତାହେଲେ ଅପ୍ରକୃତକୁ ମିଶ୍ର କରିବାକୁ ହେଲେ ଭାଗ କରିବା ପାଇଁ ପଡ଼ିବ। ତାପରେ ପୂର୍ଣ୍ଣ ସଂଖ୍ୟା ଜାଗାରେ ରହିବ ଭାଗଫଳ, ଲବରେ ରହିବ ଭାଗଶେଷ, ହରରେ ରହିବ ଭାଜକ। ତ ଏଇଭଳି ଫର୍ମାଟ୍ରେ ଲେଖାଯିବ। ଏବେ ଆସିବା ମିଶ୍ର ଭଗ୍ନ ସଂଖ୍ୟାକୁ କିପରି ଅପ୍ରକୃତ କରିବା ତାହା ଦେଖିବା। ତାହେଲେ ଏବେ ମିଶ୍ରକୁ ଅପ୍ରକୃତ କରିବା। ଏଇଠି ଅଛି ମିଶ୍ର 1.1 ବିଭକ୍ତ 3, ତାକୁ ଅପ୍ରକୃତ କଲେ ହେଇଯିବ 4 ବିଭକ୍ତକ 3। 2.3 ବିଭକ୍ତକ 5, ସେଇଟା ହେଇଯିବ ଅପ୍ରକୃତ କେତେ ହେଇଯିବ? 13 ବିଭକ୍ତକ 5। ପୁଣି 5.2 ବିଭକ୍ତ 7 ହେଇଯିବ 37 ବିଭକ୍ତକ 7। 2.3 ବିଭକ୍ତ 4, 11 ବିଭକ୍ତକ 4। 7.7 ବିଭକ୍ତକ 8 ହେଇଯିବ 63 ବିଭକ୍ତକ 8। ଏଇଟା କେମିତି ବାହାରିଲା କହିବ ତ ସାର୍, ଆପଣ ଏଇଠି ଲେଖା ହେଇଛି, ତାକୁ ଦେଖିକି ଖାଲି ଲେଖିଦେଲେ। ଏଇଟା ବାହାର କରିକି ଲେଖାଗଲା, କିନ୍ତୁ କେମିତି ବାହାର କଲା ସେଇଟା ଏବେ ଦେଖାଉଛି। ଯେମିତି ଅଛି 1.1 ବିଭକ୍ତକ 3, କେତେ ଅଛି? 1.1 ବିଭକ୍ତକ 3। ତାକୁ ବାହାର କଲେ କେମିତି ବାହାରିଯିବ? ଏଇ ପୂର୍ଣ୍ଣ ସଂଖ୍ୟା ରହିବ, ସେଥିରେ ଗୁଣାଯିବ ହରକୁ। ହର ଗୁଣିଲେ ହେଇଗଲା କେତେ? 1 ଗୁଣନ 3। ପୁଣି ଯୋଗ କରାଯିବ ଲବ। ଲବ ଅଛି 1, ବିଭକ୍ତକ ହରରେ 3 ଅଛି, ରହିଲା 3। ୟାର ବାହାର କଲେ କେତେ ହେବ? 1 ଗୁଣନ 3 ସମାନ 3 ଯୁକ୍ତ 1 ବିଭକ୍ତକ 3 ସମାନ 4 ବିଭକ୍ତକ 3, ଏଇଭଳିଆ ବାହାରିବ। ସେଇଭଳିଆ ଯିବା 2.3 ବିଭକ୍ତକ 5କୁ, କ'ଣ ହେଇଯିବ? 2 ଗୁଣନ 5। ଏଇ ପୂର୍ଣ୍ଣ ସଂଖ୍ୟା ଆଉ ହର ଗୁଣନ ହେଇଯିବ, ସେଥିରେ ଲବ ଯୋଗ ହେଇଯିବ ଯିଏକି 3। ହରରେ 5 ଅଛି, 5 ରହିଲା। ଏଥର ବାହାରିବ 5 ଦୁନେ 10, 10 ଯୁକ୍ତ 3 ସମାନ 13 ବିଭକ୍ତକ 5। ଏଇଭଳିଆ ଗୁଣନ କରିକି ବାହାରୁଛି 13 ବିଭକ୍ତ 5। ସେଇଭଳିଆ ଏଟା ଗୁଣନ କରିକି ଏମିତି ବାହାର କରିବା ମୁହଁରେ। 7 ପଞ୍ଚା କେତେ ହେବ? 7 ପଞ୍ଚା 35, 35ରେ 2 ମିଶିଲେ 37। ତ 37 ବିଭକ୍ତକ 7, ହରରେ 7 ଅଛି, 7 ରହିଲା। ସେଇଭଳିଆ 4 ଦୁନେ 8, 8 3 ମିଶିଲେ 11, 11 ବିଭକ୍ତ 4, କାହିଁକିନା ହରରେ 4 ଅଛି। ତ ହରରେ ଯାହା ଅଛି ସେୟା ରହିବ, କେବଳ ଲବଟା କେମିତି ବାହାରିବ? ପୂର୍ଣ୍ଣ ସଂଖ୍ୟା ଆଉ ହର ଗୁଣନ ହେବ। 8 ସତା 56, 56ରେ 7 ମିଶିଯିବ, 56ରେ 7 ମିଶିଲେ 63 ବିଭକ୍ତକ 8। ତ ବାହାର କରିଗଲା ଅପ୍ରକୃତ ଭଗ୍ନ ସଂଖ୍ୟା। ଏଇଭଳି କେତୋଟି ଭଗ୍ନ ସଂଖ୍ୟା ଦେଉଛି, ତାକୁ ମିଶ୍ର କରିବ, ପୁଣି ମିଶ୍ରକୁ ଅପ୍ରକୃତ କରିବ। ଏଇଭଳିଆ ଏଇ ଯେଉଁ 5ଟି ଭଗ୍ନ ସଂଖ୍ୟା ଦେଲି, ଏସବୁ କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା, କାହିଁକି ନା ଲବ ବଡ଼ ହର ସାନ। ଏଇ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ପ୍ରଥମେ ମିଶ୍ର କରିବ, ପୁଣି ମିଶ୍ରକୁ ଅପ୍ରକୃତ କରିବ।